ପାରାଦୀପ ବନ୍ଦରରେ ଦେଖିବାକୁ ମିଳିଲା ପାକିସ୍ତାନଙ୍କର ଚଢ଼ାଉ। ପାରାଦୀପ ବନ୍ଦରରେ ଏମିତି କାହିଁକି ହଠାତ୍ ପାକିସ୍ତାନୀଙ୍କର ଚଢ଼ାଉ ଦେଖିବାକୁ ମିଳିଲା? କେଉଁ ଉଦ୍ଦେଶ୍ୟରେ ଏମିତି ପାରାଦୀପକୁ ହଠାତ୍ ଆସିଲେ ପାକିସ୍ତାନୀ? ପାକିସ୍ତାନୀ କାହିଁକି ନଜର ପକାଇଛନ୍ତି ଓଡ଼ିଶା ଉପରକୁ? ଓଡ଼ିଶାକୁ ନେଇ କରୁଛି କି କିଛି ଷଡ଼ଯନ୍ତ୍ର ପାକିସ୍ତାନ? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପାଇଁ ଏକ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚି ଯାଉଛି। ପାକିସ୍ତାନୀଙ୍କୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ତେବେ ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ ବର୍ତ୍ତମାନ ସେମାନଙ୍କର ଜାହାଜ ଏବେ ଦେଖିବାକୁ ମିଳୁଛି ପାରାଦୀପରେ। ତେବେ 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବରଙ୍କୁ ଅଟକ ରଖାଯାଇଛି। ତେବେ ଦକ୍ଷିଣ କୋରିଆରୁ ଅଶୋଧିତ ତେଲ ନେଇ ଆସିଥିଲା ଏହି ଜାହାଜ। ତେବେ ଏହି ଜାହାଜରେ ଦୁଇ ଜଣ ଭାରତୀୟ, ଜଣେ ଥାଇଲାଣ୍ଡ ନାଗରିକ ମଧ୍ୟ ରହିଛନ୍ତି ବୋଲି ସୂଚନା ମିଳୁଛି। ତେବେ ଏ ନେଇ ମେରାଇନ୍ ପୋଲିସକୁ ଅବଗତ କରାଯାଇଛି ଏବଂ ସିଆର୍ଏସ୍ ବର୍ତ୍ତମାନ ଯବାନମାନଙ୍କୁ ମଧ୍ୟ ସେଠି ରଖାଯାଉଛି। ସିଆଇଏସ୍ଏଫ୍ର ଯବାନମାନେ ସେଠି ମହଜୁଦ ମଧ୍ୟ ରହିଛନ୍ତି। କଷ୍ଟମ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ତେବେ 22 ଏପ୍ରିଲରେ ପହଲଗାମରେ ଘଟିଥିବା ଆତଙ୍କୀ ହମଲା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ବେଳେ ଏହାପରେ ଭାରତରେ ପାକିସ୍ତାନକୁ ନେଇ କଡ଼ା କଟକଣା ମଧ୍ୟ ଜାରି ରହିଛି। ତେବେ କିନ୍ତୁ ବର୍ତ୍ତମାନ ସମୟରେ ପାକିସ୍ତାନୀ ରାଜ୍ୟର ପାରାଦୀପ ବନ୍ଦରରେ ଆସି ପହଞ୍ଚିଗଲେଣି। ତେବେ କେଉଁ ଉଦ୍ଦେଶ୍ୟ ନେଇକି ପାରାଦୀପ ବନ୍ଦରରେ ଏବେ ଆସିଛନ୍ତି ପାକିସ୍ତାନୀମାନେ, ତାହା ସ୍ପଷ୍ଟୀକରଣ ହୋଇନାହିଁ। ଖୁବ୍ ଶୀଘ୍ର ତାହା ସ୍ପଷ୍ଟୀକରଣ ହୋଇଯିବ। Bureau report, News X Plus.